ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର educational channel Knowledge Guru, teach with trick, changing the way of learning। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମୁଁ ଯାହା ବି ପଢ଼ୁଛି ସେଟା ଆପଣଙ୍କୁ ସବୁ ପ୍ରକାର ଏକ୍ଜାମ୍ରେ କାମ ଦେବ। ଏବଂ ଆଜିର ଆପଣ ବିଷୟ ହେଉଛି ଓଡ଼ିଆ। ଓଡ଼ିଆ ଆମେ ଓଡ଼ିଶାରେ ଯାହା ବି ଏକ୍ଜାମ୍ ହୋଇଥାଏ, ସେଥିରେ ସବୁ ଓଡ଼ିଆ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଏବଂ ଓଡ଼ିଆ ଏପରି ଏକ ସବଜେକ୍ଟ ଯେଉଁଥିରୁ ଆମେ କମ୍ ପରିଶ୍ରମରେ ଅଧିକ ମାର୍କ ପାଇପାରିବା। କିନ୍ତୁ ଆମର ସାଇନ୍ସ ପିଲା କିନ୍ତୁ କମର୍ସ ପିଲା ଯଦି ରହିଥିବେ, ସେମାନେ ତ ମୁଖ୍ୟତଃ ଓଡ଼ିଆ ପଢ଼ିନଥାନ୍ତି ମେଟ୍ରିକ୍ ପରେ, ତ ସେମାନଙ୍କୁ ଓଡ଼ିଆ ବହୁତ କଷ୍ଟକର ହୋଇଥାଏ। ତ ସେମାନଙ୍କ ପାଇଁ ଇଜି ରହିବ ଯେଉଁମାନେ ଓଡ଼ିଶାରେ କୌଣସି ଏକ୍ଜାମ୍ ଦେଇଛନ୍ତି। ଆମର ରିସେଣ୍ଟଲି ନୋଟିଫିକେସନ୍ ଆସିଛି, କିନ୍ତୁ ତା'ର ଆସିନି, ରିକ୍ୱାରମେଣ୍ଟର ଚିଠି ଆସିଯାଇଛି। ଆର୍ I ଅମିନ ଯେଉଁ ଅଛି 800ଟି ପୋଷ୍ଟ, ସେଠିରେ ନିଶ୍ଚିତ ଭାବରେ ଆପଣ ଓଡ଼ିଆ ଆପଣଙ୍କୁ ହେଲ୍ପଫୁଲ୍ କରିବ ସେଇ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ। ତ ଦେଖନ୍ତୁ, ଓଡ଼ିଆର ଏସବୁ ବିଷୟ ଯାହାକି ଆମକୁ ଏକ୍ଜାମ୍ରେ ପଢ଼ିବାକୁ ପଡ଼ିଥାଏ, ତ ସବୁ ବିଷୟକୁ ଆମେ ଧୀରେ ଧୀରେ କଭର୍ କରିନେବା। ଓକେ, ତ ଆଜିର ଆମର ଟପିକ୍ ରହିଛି ଛନ୍ଦ। ତ ଛନ୍ଦ, ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଆପଣମାନେ ଜାଣିଛନ୍ତି ଛନ୍ଦ ଯେଉଁ ରହିଛି, ଛନ୍ଦ ହେଲା ଦୁଇ ପ୍ରକାର। ଗୋଟେ ହେଲା କ'ଣ? ମିତ୍ରାକ୍ଷର ଛନ୍ଦ, ଆଉ ଅମିତ୍ରାକ୍ଷର ଛନ୍ଦ। ହେଲା ଦୁଇ ପ୍ରକାର। ଏବଂ ମିତ୍ରାକ୍ଷର ଛନ୍ଦକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ତାକୁ ଆମେ ପଢ଼ିବା ଏବେ। ତ ଛନ୍ଦ ଆମକୁ ଗୀତକୁ ସରସ ସୁନ୍ଦର କରିବା ପାଇଁ ସହାୟକ ହୋଇଥାଏ, ଯାହାକି ନିଶ୍ଚିତ ଭାବରେ ଦରକାର ଆମର ଗୀତ ପାଇଁ। ଓକେ, ତ ଆସନ୍ତୁ ସେ ଛନ୍ଦକୁ ଆମେ କିପରି ମନେ ରଖିବା ସେ ବିଷୟରେ ପଢ଼ିବା। ଦେଖନ୍ତୁ, ଆମର ପ୍ରଥମେ ଆସିବା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ତ ଆପଣମାନେ ଦେଖୁଥିବେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଦେଖନ୍ତୁ, ଉଦାହରଣ ଅଛି। ଆମର କୋଶ୍ଚିନ୍ କିପରି ଆସିଥାଏ ଯେ ଉଦାହରଣ ଥିବ ଆଉ ଏଇଟା କେଉଁ ଛନ୍ଦ, ଏପରି କୋଶ୍ଚିନ୍ ଆସିଥାଏ। ତ ସେ ଉଦାହରଣକୁ ଦେଖିକି ଆମେ କିପରି ଚିହ୍ନିବା ଯେ ଏଇଟା କେଉଁ ଛନ୍ଦର? ତ ଉତ୍କଳ କୋମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଳିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର, ଏଟା ଥିବ। ତ ଆପଣ ଦେଖିବେ ଆମର ଦେଖନ୍ତୁ ଶେଷ ଅକ୍ଷର ଗୁଡ଼ିକ। ଦେଖନ୍ତୁ, ଏଠାରେ ଅଛି ଶେଷର ଅକ୍ଷର। ଏଠାରେ କ'ଣ ରହିଛି? ଏଠାର ଶେଷ ଅକ୍ଷର ହେଲା କା। ଶେଷର ଅକ୍ଷର ହେଲା କା, ଏଟା ବି କା। ତ ପ୍ରଥମ ଦୁଇଟି ପଦର ଶେଷ ଅକ୍ଷର ସମାନ ଥିବ ଏବଂ ତାର ଜଷ୍ଟ ପୂର୍ବବର୍ତ୍ତୀ ଅକ୍ଷରର ମାତ୍ରା ଅର୍ଥାତ୍ ସ୍ୱରବର୍ଣ୍ଣ ଦୀର୍ଘିକା, ଦୀର୍ଘ ହେଇଛି ନା ଦୀର୍ଘିକା ହେବ, ଏପରି ମାତ୍ରା ଲାଗିବ। ଏଇଟା ହେଲା ଦୀର୍ଘିକା। ତ ଏଠାରେ ହର୍ଷଇକାର ମାତ୍ରା ଲାଗିଛି, ତେଣୁକରି ହର୍ଷଇ। ଚିଲିକାରେ ମଧ୍ୟ ଲରେ ହର୍ଷଇକା ମାତ୍ରା ଲାଗିଛି, ତେଣୁକରି ଇ। ତ ଯେଉଁ ମାତ୍ରା ଲାଗିଥିବ ସ୍ୱରବର୍ଣ୍ଣରେ ଥିବ, ସ୍ୱରବର୍ଣ୍ଣ ଅର୍ଥାତ୍ ଅରୁ ଓ ପର୍ଯ୍ୟନ୍ତ, ସେଥିରେ ଯେଉଁ ବର୍ଣ୍ଣର ମାତ୍ରା ଲାଗିଥିବ ସେଇ ବର୍ଣ୍ଣ ପ୍ରଥମ ପଦ ଏବଂ ଦ୍ୱିତୀୟ ପାଦ, ଏ ଦୁଇଟା ପାଦରେ ସମାନ ଥିବ ଏବଂ ଲାଷ୍ଟ ଅକ୍ଷର ସମାନ ଥିବ। ଦେଖନ୍ତୁ, ଘରେ ହର୍ଷଇ ମାତ୍ରା ଏବଂ ତାପରେ କା ଇକା, ଲରେ ହର୍ଷଇ ମାତ୍ରା ଏବଂ କା ଇକା, ଏଇଟା ପ୍ରଥମ ଦୁଇଟା ସମାନ ଥିବ ଏବଂ ଶେଷ ଦୁଇଟା ମଧ୍ୟ ସେପରି ସମାନ ଥିବ। ଏଇଟା ଅଲଗା ହେଇପାରେ, କିନ୍ତୁ ଶେଷ ତୃତୀୟ ଏବଂ ଚତୁର୍ଥ ସମାନ ଥିବ। ପ୍ରଥମ ତୃତୀୟର ସେଇଟା ସମାନ ଥିବ, ତୃତୀୟ ଚତୁର୍ଥର ସମାନ ଥିବ। ଦେଖନ୍ତୁ, ଏଠାରେ କାରେ ଆକାର ମାତ୍ରା ଲାଗିଛି ଆ, ଭଣ୍ଡାରରେ ଆକାର ମାତ୍ରା ଲାଗିଛି ଏବଂ ଶେଷ ଅକ୍ଷର ର, ଆର ଆର। ଏଠାରେ ଇକା ଇକା ହେଲା, ଏଠାରେ ଆର ଆର। ଯେପରି ଏମିତି ଥିବ, ତାହେଲେ ଆପଣ ଜାଣିବେ ଏଟା ହେଲା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ବୋଲି। ବୁଝିହେଲା? ଏଇଟା ଥିଲେ ଏଇଟା ଆମର ଜାଣିବେ କି ଏଇଟା ହେଲା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଓକେ, ବୁଝିପାରିଥିବେ ସମସ୍ତେ। ତାପରେ ଆମର ନେକ୍ସଟ ଯିବା ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଦେଖନ୍ତୁ, ଯଦି ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ହେବ, ତାହେଲେ କ'ଣ କରିବେ? ତାହେଲେ କିପରି ଚିହ୍ନିବା ଯେ ଏଇଟା ଅମିତ୍ରାକ୍ଷର ଛନ୍ଦ ବୋଲି? ଏଇଟା ତ ଆମେ ସମସ୍ତେ ପଢ଼ିଛୁ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଭାଇକୁ ପାଇଲି। ଏଥିରେ କେବଳ ଏଇଟା ଗୋଟେ ପଦ ରହିଛି, ଏଇଟା ଗୋଟେ ଆମର ପାଦ, ଏଇଟା ଗୋଟେ ପାଦ, ଦୁଇଟି ପାଦ। ତ ପ୍ରଥମ ପାଦର ଶେଷ ଅକ୍ଷର କେବଳ, ଓକେ, ଏବଂ ଶେଷ ଏବଂ ଦ୍ୱିତୀୟ ପାଦର ବି ଶେଷ ଅକ୍ଷର ହେଲା। ଶେଷ ଅକ୍ଷର ଆମର କ'ଣ ଥିବ? ସମାନ ଥିବା କଥା। ଆହି ଲେଖା ହେଇଛି ନା, କିନ୍ତୁ ଏଠାରେ ହ ହ ଅଛି ନା, ଏଠାରେ ହି, ଏଠାରେ ମଧ୍ୟ ହି, ଏଠାରେ ହି, ଆଉ ଏଠାରେ ବି ହି। ଯେମିତି ଶେଷ ଦୁଇଟି, ଶେଷ ଦୁଇ ପାଦର ଅକ୍ଷର କେବଳ ସମାନ ଥିବ, ତାହେଲେ ସେଟା ହେଲା ଅପୂର୍ଣ୍ଣ ମିତ୍ରାକ୍ଷର। ଏବଂ ଯଦି ଅକ୍ଷର ସହିତ ତାର ପୂର୍ବବର୍ତ୍ତୀ ବର୍ଣ୍ଣ ବି ସମାନ ହେଇଯାଇଥିଲା, ତାହେଲେ ପୂର୍ଣ୍ଣ ହୋଇଯାନ୍ତା, କିନ୍ତୁ କେବଳ ଖାଲି ଅକ୍ଷର ସମାନ ହେଲା, ତେଣୁକରି ଅପୂର୍ଣ୍ଣ ମିତ୍ରାକ୍ଷର ହେଲା। ବୁଝିପାରୁଥିବେ ସମସ୍ତେ? ଓକେ, ତାପରେ ଦେଖନ୍ତୁ ଆମର ଏକାନ୍ତର ମିତ୍ରାକ୍ଷର ଛନ୍ଦ। ଏକାନ୍ତର ମିତ୍ରାକ୍ଷର ଛନ୍ଦ ଆମର ତିନି ପ୍ରକାର, ପୂର୍ଣ୍ଣ ମିତ୍ରାକ୍ଷର, ପୂର୍ଣ୍ଣ ମିତ୍ରାକ୍ଷର ଗୋଟେ, ଗୋଟେ ଅପୂର୍ଣ୍ଣ ମିତ୍ରାକ୍ଷର, ଗୋଟେ ଏକାନ୍ତର ମିତ୍ରାକ୍ଷର। ଏକାନ୍ତର ମିତ୍ରାକ୍ଷର ଛନ୍ଦରେ କ'ଣ ହେବା ଦେଖିବେ। ଦେଖନ୍ତୁ, ଏକାନ୍ତର ମିତ୍ରାକ୍ଷର ଛନ୍ଦରେ ଆପଣ ଏଇ ପ୍ରଥମ ପଦର ଅକ୍ଷର ଏବଂ ଏଇ ତୃତୀୟ ପଦର ଅକ୍ଷର ଶେଷ ବର୍ଣ୍ଣ ସମାନ ଥିବ। ଓକେ, ଅର୍ଥାତ୍ ପ୍ରଥମ ପଦ ଏବଂ ଦ୍ୱିତୀୟ ପଦର ଅକ୍ଷର ସମାନ ଥିବ ଏବଂ ଦ୍ୱିତୀୟ ପଦ ଏବଂ ଚତୁର୍ଥ ପଦର ଅକ୍ଷର ସମାନ ଥିବ। ଦେଖନ୍ତୁ, ରେ ରେ ବା ର ର, ମାନେ ରେ ରେ, ଏଇଟା ହେଲା ନି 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 ନି, ଆମେ ପ୍ରାୟତଃ ସମାନ ପଢ଼ିଥାଉ, ତେଣୁକରି ଏଇଟା ଦେଖନ୍ତୁ, ଏହାର ଅକ୍ଷର ଏବଂ ତୃତୀୟର ଅକ୍ଷର ତଥା ଦ୍ୱିତୀୟର ଏବଂ ଚତୁର୍ଥର ଅକ୍ଷର ସମାନ ଥିବ, ତାହେଲେ ଏକାନ୍ତର ମିତ୍ରାକ୍ଷର ଛନ୍ଦ। ଓକେ, ଟିକେ ଟିକେ ଜିନିଷ ଆପଣ ଧ୍ୟାନ ସେ ବୁଝିଲେ ମନେ ରଖିବେ ଏବଂ ଏଇଟା ହିଁ ଆପଣଙ୍କୁ ମାର୍କ ଦେଇଥାଏ। ଏଟାରେ ଦୁଇଟି ମାର୍କ ଆସିଥାଏ ଛନ୍ଦରୁ, ଦୁଇଟା ତିନି ମାର୍କ ବି ଆସିଥାଇପାରେ। 100 ମାର୍କର ହେଲେ 3 ମାର୍କ ବି ଆସିବ। ତ ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁ RI ଅମିନ ଏକ୍ଜାମ୍ ହେବାର ଅଛି, ସଫଳ ହେବାର ଯଦି ଅଛି, ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଆ ଆପଣଙ୍କୁ ସହାୟକ ହୋଇପାରିବ। ଗୋଟିଏ ବି ସବଜେକ୍ଟକୁ ଲୁଜ୍ କରିଲେ ଆପଣ ସିଲେକ୍ସନ୍ କରିପାରିବେ ନାହିଁ। ଠିକ୍। ତାପରେ ନେକ୍ସଟ ଆମେ ଯିବା, ଆମର ପୂର୍ଣ୍ଣ ମିତ୍ରାକ୍ଷର ତିନିଟା ସରିଗଲା, ତାପରେ ଆସିଲା ଆମର ଅପୂର୍ଣ୍ଣ ମିତ୍ରାକ୍ଷର। ଅପୂର୍ଣ୍ଣ ମିତ୍ରାକ୍ଷର ଦେଖନ୍ତୁ, ଏଠାରେ କ'ଣ ହେବ? ଏଠାରେ ଏଇଟା ହେଲା ବେସୁରିଆ ମାନଙ୍କର ଦଳ, ଅର୍ଥାତ୍ ଗୋଟେ ଗୋଟେ ଥାନ୍ତି ନା, ଲେଖନ୍ତି, ତାଙ୍କର ସୁର ତାଳ ଲୟ କିଛି ଯାଏ ନାହିଁ, ସେମାନଙ୍କୁ ମନକୁ ଯେମିତି ପାଇଲା ସେମାନେ ସେମିତି ଲେଖନ୍ତି, ହେଲା। ତ ଏଇଟା ହେଲା ଅମିତ୍ରାକ୍ଷର, ଅର୍ଥାତ୍ ଏହାର ଶେଷ ଅକ୍ଷର ଏଠାରେ କୌଣସିଥିରେ ଶେଷ ଅକ୍ଷରର ମେଳ ଖାଇବ ନାହିଁ ନା ଶେଷ ଅକ୍ଷର, ହଁ, ପ୍ରଥମ ନାହିଁ, ଶେଷ ଅକ୍ଷର କେବଳ ମେଳ ଖାଇବ ନାହିଁ, ଆଉ ତାର କିଛି ବି ନାହିଁ। ଏଠାରେ ଦୁଇଟି ପଦ ହୋଇପାରେ, ଚାରିଟି ପଦ ହୋଇପାରେ, ପାଞ୍ଚଟି ପଦ ହୋଇପାରେ, ଯେତେଟି ବି ପଦ ହୋଇପାରେ, ପଦ ସଂଖ୍ୟା ବି ଠିକ୍ ନାହିଁ କିମ୍ବା ଅକ୍ଷର ବି ଆମର ମେଳ ଖାଉନଥିବ, କିପରି ଏପଟେ ସେପଟେ ମେଳ ଖାଉନଥିବ, ତାହେଲେ ଆମେ ଜାଣିବା କି ଅମିତ୍ରାକ୍ଷର ଛନ୍ଦ। ବୁଝିପାରିଲା ତ? ଆଶା କରୁଛି ସମସ୍ତଙ୍କୁ ଏଇଟା ତ ପ୍ରଥମେ ଆପଣ ଜାଣିପାରିଥିବେ, ହେଲା। ପୂର୍ଣ୍ଣ ମିତ୍ରାକ୍ଷରର ଜାଣିପାରିଥିବେ, ପୂର୍ଣ୍ଣ ମିତ୍ରାକ୍ଷରର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର ଏବଂ ଅମିତ୍ରାକ୍ଷର। ଏଇଟା ଯଦି ପଢ଼ିଲେ ଏସବୁ ମୁଁ ବର୍ତ୍ତମାନ ଯାହା କହିଲି ସେଇଟା ବୁଝିବା। ଏବେ ଆମେ ଯିବା ଆମର ମୁଖ୍ୟ ବିଷୟବସ୍ତୁ, ଯେଉଁଟାକି ଆମର ଆସିଥାଏ ମିତ୍ରାକ୍ଷର ଛନ୍ଦ ଉପରେ। ଏଇଟା ମୁଖ୍ୟତଃ ଏକ୍ଜାମ୍ ଗୁଡ଼ିକରେ ଆସିଥାଏ ଯେ ଗୋଟେ ଉଦାହରଣ ଥିବ ଏବଂ ଏଇଟା କେଉଁ ଛନ୍ଦରେ ଯାଉଛି, ଏଇ ଛନ୍ଦ ଗୁଡ଼ିକ ଆମର ମୁଖ୍ୟତଃ ଆସିଥାଏ। ତ ଏବେ ଆମେ ସେଟାକୁ ଆରାମରେ ଟ୍ରିକ୍ର ସହିତ କରିବା, ଧ୍ୟାନର ସହିତ ଶୁଣନ୍ତୁ, ଦେଖନ୍ତୁ, ଆରାମରେ ମନେ ରହିଯିବ। ତ ପ୍ରଥମ ଆମେ ଆସିଲା ରାମକେରି ଛନ୍ଦ। ରାମକେରି ଛନ୍ଦର ଦେଖନ୍ତୁ, କଲମ ଧର ହେ କଲମ ଧର ଜିତ ନାୟକ କଲମ ଧରି ଯାର, ଏଇଟା ତ ଉଦାହରଣ ଥିବ ଏବଂ କେଉଁ ଛନ୍ଦ ଥିବ। ଆପଣ ଯଦି ପଢ଼ିବେ କି ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16, ନବମ ଶେଷ ଅକ୍ଷର ଜ୍ୟୋତିପାତ ହୋଇଥାଏ, ଏସବୁ ଡିଟେଲ୍ସକୁ ଆପଣ ମନେ ରଖିପାରିବେ ନାହିଁ। ତ ଏହାର ସର୍ଟ ଟ୍ରିକ୍ କ'ଣ? ଆପଣଙ୍କୁ କେବଳ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, ତାର ଉଦାହରଣକୁ ଗଣିବେ ଯେ ଏଇ ଯେଉଁ ଉଦାହରଣ ଅଛି ଏହାର କେତେଟା ଅକ୍ଷର ଅଛି ଦେଖନ୍ତୁ, 1 2 3 4 5 6 7 8 9 10 11 12 13 14 15 16 ଅକ୍ଷର। 16 ଅର୍ଥାତ୍ ରାମକେରି ଯଦି ଥିବ, ତାହେଲେ ଆପଣ କ'ଣ କରିବେ? ଏଇଟା ହେଲା ଆମର 16 ଅକ୍ଷର ବିଶିଷ୍ଟ। ଯେଉଁ ଆପଣ ଉଦାହରଣ ତ ଥିବ ପ୍ରଶ୍ନରେ, ସେ ଉଦାହରଣକୁ ଆପଣ ଗୋଟେ ପାଦକୁ ଗଣିଦେବେ। ଗୋଟେ ପାଦରେ ଯଦି 16 ଅକ୍ଷର ହେଲା ତାହେଲେ ଏଇଟା ହେଲା ରାମକେରି। ତ ସେ 16 ଅକ୍ଷରକୁ ମନେ ରଖିବାର ଠିକ୍ ହେଉଛି, ଆପଣ ଜାଣିଛନ୍ତି ଯେ ରାମ ଯିଏ କୃଷ୍ଣ ସିଏ ସମାନ, ଏବଂ ରାମ କୃଷ୍ଣଙ୍କର 16ଟି କଳା ଥିଲା। କେତୋଟି କଳା ଥିଲା? 16ଟି କଳା। ଏପରି ମନେ ରଖିବେ, 16ଟି କଳା ରହିଥିଲା ଏବଂ 16ଟି କଳା କାହାର ଥିଲା? ରାମର ବି ଥିଲା, କୃଷ୍ଣର ବି ଥିଲା। ତ ଆପଣ ଯେତେବେଳେ ଏଇ ଉଦାହରଣ ଥିବ, ଉଦାହରଣକୁ ଗଣିଦେବେ 16, 16 ଆସିଲା ପରେ ଆପଣଙ୍କ ମାଇଣ୍ଡରେ ଷ୍ଟେ କରିବେ ଯେ ହଁ, ସେ କହିଥିଲେ କି ମୁଁ ପଢ଼ିଥିଲି କ'ଣ ଯେ 16 ଅର୍ଥାତ୍ 16 କଳା ବିଶିଷ୍ଟ କିଏ? ରାମ ଏବଂ କୃଷ୍ଣ। ତ 16ଟି ଉଦାହରଣ ଥିଲେ ରାମକେରି, ଆରାମରେ ମନେ ରହିଲା। ଅକ୍ଷର ସଂଖ୍ୟା 16 ଏବଂ 16 ଆସିଲା ମଧ୍ୟ 16 କଳାକୁ ମନେ ପଡ଼ିବ। 16 କଳାକୁ ମନେ ପଡ଼ିଲେ ରାମକୃଷ୍ଣଙ୍କୁ ମନେ ପଡ଼ିବ। ତ 16 ଅକ୍ଷର ଆସିଲେ ରାମକେରି ଛନ୍ଦ, ନହେଲେ ଆପଣ କେବେ ବି କରିପାରିବେ ନାହିଁ ଛନ୍ଦକୁ। ଏଇଟା ହେଲା ସର୍ଟ ଟ୍ରିକ୍, ଯାହାକି ଆପଣ ଗଣିକି ଆରାମରେ କରିଯିବେ। ଠିକ୍। ତାପରେ ହେଲା ଆମ ଚକ୍ରକେଳି। ଚକ୍ରକେଳି ଦେଖନ୍ତୁ, ଚକ୍ରକେଳି ଏଟାରେ କେତେଟା ଅକ୍ଷର ଅଛି? 1 2 3 4 5 6 7 8 9 10 11, 11 ଅକ୍ଷର। ଚକ୍ରକେଳି ଅର୍ଥାତ୍ 11 ଅକ୍ଷର। ଆପଣ ଉଦାହରଣ ଗଣିଦେବେ, ଗୋଟେ ଧାଡ଼ି, ଗୋଟେ ଧାଡ଼ିରେ କେବଳ ଆପଣ ଗଣିବେ, ସବୁ ଗଣିବା ନାହିଁ, ଗଣିଲେ ଗୋଟେ ପଦ, ଗୋଟେ ପାଦକୁ 11 ଅକ୍ଷର ହେଲା। ତ 11 ଅକ୍ଷର ହେଲା ଚକ୍ରକେଳି। ତେବେ ଆସିବା ସର୍ଟ ଟ୍ରିକ୍ ଦେଖନ୍ତୁ। ଚକ୍ରକେଳି ଚକ୍ରରେ କ'ଣ ଅର ଲାଗିଥାଏ, ଅର ବିନା ଚକ୍ର ହୋଇପାରିବ ନାହିଁ। ଏବେ ଦେଖିଛନ୍ତି ସୁଦର୍ଶନ ଚକ୍ର, ଆମର ଶଗଡ଼ ଗାଡ଼ି ଚକ୍ର ଯେମିତି ଯେଉଁ ବାହାରିଥାଏ ବାଡ଼ି ମାନେ ଅର ହେଲା, ଅର ଚକ୍ରରେ ନିଶ୍ଚିତ ଭାବରେ ଅର ରହିଥାଏ। ଓକେ, ଯେମିତି ସ୍ୱାମୀ ବିନା ସ୍ତ୍ରୀ ହୋଇପାରିବ ରହିପାରେ ନାହିଁ, ସ୍ତ୍ରୀ ବିନା ସ୍ୱାମୀ ରହିପାରେ ନାହିଁ, ସେପରି ଚକ୍ର ଅର ବିନା ଚକ୍ର ବି ରହିପାରେ ନାହିଁ। ତ ଅର 11କୁ ଆମେ ମନେ ପକାଇବା, 11 ଅର୍ଥାତ୍ ଅର, ଏବଂ ଅର ଲାଗିଥାଏ କେଉଁଥିରେ? ଚକରେ। ଅର ଲାଗିଥାଏ ଚକରେ ହେଲା। ଉଦାହରଣ ଗଣିଦେବେ, ପ୍ରଥମ ପାଦ 11ଟି ଅକ୍ଷର ହେଲା, 11ଟି ଅକ୍ଷର ଅର୍ଥାତ୍ ଅର, 11 ଅର, ଅର ଅର୍ଥାତ୍ ଚକ୍ରରେ ଲାଗିଥାଏ। ତ ଚକ୍ରକେଳି ଥିବ ସେଠାରେ କେଉଁ ଛନ୍ଦ ବୋଲି ଚକ୍ରକେଳି, ଆରାମରେ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ। ଓକେ, ମନେ ପଡ଼ିଲା। ତାପରେ ଆସିଲା ଆମର ଭାଗବତ ବାଣୀ। ଭାଗବତ ବାଣୀ, ଭାଗବତ ବାଣୀ ଏଟାକୁ ଆମେ ଗୁଜରୀ ବୋଲି ମଧ୍ୟ କହିଥାଉ। ଗୁଜରୀ, ଭାଗବତ ବାଣୀକୁ ଗୁଜରୀ ମଧ୍ୟ କୁହାଯାଇଥାଏ। ଦେଖନ୍ତୁ ଭାଗବତ ବାଣୀ ଏଟାର ସମସ୍ତେ ଜାଣିଥିବେ। ଗୋବିନ୍ଦ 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 ପଦ୍ମ ଲେଖାଯାଏ, ପଦୁ ହେବ, ପଦୁ ଗଳୁଛି ମକରନ୍ଦ। ଏଇଟା ଯଦି ଜଣେ ଜଣେଇଲା ସେ ଭାରତରେ ଜନ୍ମ ହେଇକି ତାର ମରିଯିବା ସହିତ ସମାନ ମଧ୍ୟ, କାହିଁକିନା ଏଇଟା ଆମର ଭାରତର ମୁଖ୍ୟ ଗ୍ରନ୍ଥ ଗୀତା, ଭାଗବତ, ମହାଭାରତ, ରାମାୟଣ। ଆଉ ଏବେ ତ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ତ ଯେଉଁ ଲାଗିଛି କରୋନା, ଏବେ ବହୁତ ଲୋକ ବୁଝିପାରୁଛନ୍ତି ଆଉ ପଢ଼ୁଛନ୍ତି। ତଥାପି ଆଉ କେତେ ଜଣ ଅଛନ୍ତି କ'ଣ କହିବା ଛାଡ଼ନ୍ତୁ। ତ ଭାଗବତ ବାଣୀ ଏଠାରେ ନବାକ୍ଷରୀ ଛନ୍ଦରେ ରଚାଯାଇଥାଏ। ଭାଗବତର ନବାକ୍ଷରୀ ଛନ୍ଦ ସମସ୍ତେ ଜାଣିଛନ୍ତି, 9 ଅକ୍ଷର। ଓକେ, ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ପଢ଼ିଦେବେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, 3 3 6 3 9, 9 ଅକ୍ଷର ହେଲା। ଆଉ 9 ଅକ୍ଷର ହେଲା ମାନେ ଆପଣ ଡାଇରେକ୍ଟ କ'ଣ କରିବେ, ଭାଗବତ ବାଣୀ ବା ଗୁଜରୀ। ଏଟା ତ ଆରାମରେ, ଏଟାକୁ ଟ୍ରିକ୍ ହିଁ ଦରକାର ନାହିଁ। 9 ଅକ୍ଷର ହେଲା ମାନେ ଭାଗବତ ବାଣୀ ନବାକ୍ଷର ଛନ୍ଦରେ ରଚିତ, ତାକୁ ଆପଣ ଏ ଉଦାହରଣକୁ ମନେ ରଖିବେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଠିକ୍ 9ଟି ଅକ୍ଷର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଣୁଛି ମକରନ୍ଦ, ଏଟା ତ ଭାଗବତର ଶବ୍ଦ ନା। ଏବଂ ସେ ଗୋବିନ୍ଦ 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 ପ୍ରଥମ 3ଟା ଗୋବିନ୍ଦରେ 9 ଅକ୍ଷର ହେଉଛି। ତ ଯଦି 9 ଅକ୍ଷର ହେଲା ତାହେଲେ ଭାଗବତ ବାଣୀ ହେଲା। ତାପରେ ଆସିଲା ଆମେ ମୁଖାରୀ। ମୁଖାରୀ ଦେଖନ୍ତୁ, ମୁଖାରୀ ଏଟାରେ କେତେଟା ଅକ୍ଷର ଅଛି? କରିଛନ୍ତି ଦେବୀ 4 6 7 9। ମୁଖାରୀ ଅର୍ଥ 10ଟି ଅକ୍ଷର।
ଆପଣମାନେ ସମସ୍ତେ ଦେଖିଥିବେ ଯେ ଏ ଦିଗକୁ ମୁହଁ କରିକି ଶୋ, ସେ ଦିଗକୁ ମୁହଁ କରିକି ଖା, ଏ ଦିଗକୁ ମୁହଁ କରିକି ଏମିତି କର, ଏମିତି କହିଥାନ୍ତି ନା ପଣ୍ଡିତ ଲୋକମାନେ ବା ବାପା ମା ମାନେ କହିଥାନ୍ତି କାମ କଲାବେଳେ। ଓକେ, ତ ଅର୍ଥାତ୍ ଏଇ ଦିଗକୁ ମୁହଁ କର, ସେଇ ଦିଗକୁ ମୁହଁ କରିକି ବସିବୁ, ସେଇ ଦିଗକୁ ମୁହଁ କରି ବସିବୁ ନାହିଁ, ସେଇ ଦିଗକୁ ମୁହଁ କରି ଶୋଇବୁ, ଏପରି କହିଥାନ୍ତି। ଅର୍ଥାତ୍ ସେଇ ଦିଗକୁ, ଅର୍ଥାତ୍ ଆମର କେତେଟି ଦିଗ ଅଛି? 10 ଦିଗ ଅଛନ୍ତି ନା, 10ଟି ଦିଗ ଅଛି। ତ 10 ଦିଗ, ଦିଗ କଥା ଆସିଲା ମାନେ 10 ଆସିଲା ମାନେ 10ଟି ଦିଗ କଥା ଆସିଲା, ଏବଂ ଦିଗ କଥା ଆସିଲା ମାନେ ମୁହଁ କରିକି ଶୋଇବା କଥା ଆପଣ ମାଇଣ୍ଡରେ ଆସିବ। ତ ଅକ୍ଷର ଗଣିଦେବେ, 10 ଆସିଲା। 10 ଆସିଲା ଅର୍ଥାତ୍ 10ରେ ଆପଣ କ'ଣ କରିବେ? 10 ଅର୍ଥାତ୍ 10 ଦିଗ କଥା କୁହାଯାଇଥିଲା, ଏବଂ 10 ଦିଗକୁ ନେଇକି କ'ଣ ଥିଲା କି 10 ଦିଗକୁ ଆମେ ମୁହଁ କରିକି ଶୋଇପାରିବା ନାହିଁ। ଏଇ ଦିଗକୁ, ଉତ୍ତର ଦିଗକୁ ମୁହଁ କରିବା କି ଆମର ପୂର୍ବ ଦିଗକୁ ମୁହଁ କରିକି ରହିବା, ଏପରି ଆମେ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ, ଆରାମରେ ଜାଣିଯିବ। ଠିକ୍ ବୁଝି ହେଉଥିବ ଆଶା କରୁଛି, ସମସ୍ତେ ଜାଣିପାରୁଥିବେ। ଆଉ ଏପରି ଏଠାରୁ ଆଉ ସର୍ଟ ଟ୍ରିକ୍ ଆପଣ ନେଇପାରିବେ ନାହିଁ, ଇଜି ୱେରେ ଆପଣ ଛନ୍ଦକୁ ମନେ ରଖିପାରିବେ ନାହିଁ। ଉଦାହରଣ ଥିବ, ଅକ୍ଷର ସଂଖ୍ୟା ଗଣିଦେବେ ଏବଂ ସେ ଅକ୍ଷର ସହିତ ରିଲେଟେଡ୍ କରିଦେବେ, ଯେପରି ମୁଁ ଏକ୍ଜାମ୍ପଲ୍ ଦେଉଛି। ଠିକ୍, ତାପରେ ଆସିଲା ଆମର କଳହଂସ କେଦାର। କଳହଂସ କେଦାର ଦେଖନ୍ତୁ, ଏହାକୁ ଆମେ କିପରି ମନେ ରଖିବା? କଳହଂସ କେଦାର, ଏହା ପ୍ରଥମ ଅକ୍ଷର ଧାଡ଼ିକୁ ଗଣିଦେବା। ଢଳ ଢଳ 4, 3 7, 3 10, 11, 12। ଏଟା ହେଲା ଆମର 12 ଅକ୍ଷର। ଆଉ କେଉଁଠି 12 ଅଛି? ନାହିଁ। ତ 12 ଅକ୍ଷର, 12। ତ 12କୁ ଆମେ ରଖିବା, 12 ଅର୍ଥାତ୍, 12 ଅର୍ଥାତ୍ ଆମେ ମନେ ରଖିବା ବର। ବର, ବର ଯେଉଁ ଯାଏ, ବରଯାତ୍ରୀ କିପରି ଯାଇଥାଏ? ବରଯାତ୍ରୀ ପ୍ରାୟତଃ ଆମର ଯେଉଁ ଘୋଡ଼ାରେ, ଧଳା ଘୋଡ଼ାରେ ଯାଇଥାନ୍ତି। ଏବେ ଆମେ ଯେଉଁ ଘୋଡ଼ା ନେଇ କାର୍, ପ୍ରାୟ ସବୁ ତ ଧଳା କାରରେ ହିଁ ଯାଇଥାନ୍ତି। ଧଳା କାରରେ ପୋଷାକ ମଧ୍ୟ ଯେଉଁ ସେରୱାନୀ ପିନ୍ଧିଥାନ୍ତି, ପ୍ରାୟତଃ ଧଳା ପିନ୍ଧିଥାନ୍ତି। ବରମାନେ ପ୍ରାୟତଃ ଧଳା ପୋଷାକ ପିନ୍ଧିଥାନ୍ତି, ଧଳା କାରରେ ଯାଇଥାନ୍ତି। ହେଲା, ତ ସମସ୍ତ ବର ଅର୍ଥାତ୍ ଧଳା ବର୍ଣ୍ଣକୁ ବୁଝେଇବ। ଧଳା ବର୍ଣ୍ଣ ଅର୍ଥାତ୍, ଆଉ ଧଳା ବର୍ଣ୍ଣ କାହା ସହିତ ରିଲେଟ୍ ହେଉଛି? ହଂସ। ଧଳା ବର୍ଣ୍ଣ ରିଲେଟ୍ ହେଉଛି କାହା ସହିତ? ହଂସ ସହିତ। ତ କଳହଂସ କେଦାର, ଅକ୍ଷର ଗଣିଦେବେ, 12ଟି ଅକ୍ଷର ହେଲା। 12 ଅର୍ଥାତ୍ ବର, ଏବଂ ବର, ବର ଅର୍ଥାତ୍ ଧଳା କାର, ଧଳା ପୋଷାକ, ଏବଂ ସେ ଧଳା ପୋଷାକ କାହା ସହିତ ମ୍ୟାଚିଂ ହେଉଛି? କଳ ହଂସ ସହିତ। ତ କଳହଂସ କେଦାର, 12ଟି ଅକ୍ଷର, ଏମିତି ଆମେ ରିଲେଟେଡ୍ କରିବା। ଠିକ୍, ତାପରେ ଆସିବା ଆମର ନେକ୍ସଟ ଆସିଲା କାଳି। କାଳିକୁ ଆମେ ଗଣିବା, ମାନେ ଗଣିବେ, ଏଇଟା ହେଲା ଟୋଟାଲ ଗଣିଦେଲେ ଆମର ହେଉଛି 17ଟି ଅକ୍ଷର, 17। ତ 17କୁ ଆମେ ରିଲେଟ୍ କରିବା ସତରେ। ସତରେ ସେ କାଳିଆ ଦଳନ କରିଥିଲା, କୃଷ୍ଣ ଭଗବାନ କାଳିଆ ଦଳନ କରିଥିଲେ। ଛୋଟ ପିଲା ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଓକେ, ତ ସେମାନେ କହୁଥିଲେ ସତରେ ସେ କାଳିଆ ଦଳନ କରିଥିଲା, ସତରେ। ତ 17କୁ ଆମେ ମନେ କରିବା ସତରେ, 17କୁ ଆମେ ରିଲେଟ୍ କରିବା ସତରେ କି ସତରେ ସେ କାଳିଆ ଦଳନ କରିଥିଲା। ଅକ୍ଷର ଗଣିଦେବେ, 17 ଅକ୍ଷର ହେଲା। 17 ଅକ୍ଷର ହେଲେ ଆପଣ ରିଲେଟ୍ କରିବେ ସତରେ ସେ ଦଳନ କରିଥିଲା, କ'ଣ କାଳିଆ ଦଳନ କରିଥିଲା, ଏପରି ଗୋପପୁରବାସୀ କହୁଥିଲେ। ଠିକ୍, ତ କାଳିଆ ଦଳନ 17 ବୁଝିହେଲା, ମନେ ରହିଯିବ ଆରାମରେ। ଯେ ଥରେ ବୁଝି ନ ପାରିଲେ ଦୁଇଥର ତିନିଥର ଦେଖନ୍ତୁ, ଆରାମରେ ବୁଝିବେ। ହେଲା, ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ଏବଂ ସମସ୍ତଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସହାୟକ ହେବ ଏବଂ ଏଇଥିରୁ ଆଉ ବେଷ୍ଟ ଟ୍ରିକ୍ ଆପଣ ନେଇପାରିବେ ନାହିଁ। ତାପରେ ଆସିବା ଆମେ ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଦେଖନ୍ତୁ, ଆପଣ ଗଣିବେ ପ୍ରଥମ ପଦକୁ, କେହି ରହିବେନି ରହିବେ ନାହିଁଟି ଭବରଙ୍ଗ ଭୂମି ତଳି। ଏ ଟୋଟାଲ ଏଟାକୁ ଗଣିଲା ପରେ ଆପଣ ହେଉଛି ଆପଣଙ୍କର 6 6 12 16 17 18 19 20, 20ଟି ଅକ୍ଷର ହେଉଛି ନା? 20, 20, 20କୁ ଆମେ କରିବା 20, 20, 20କୁ ଆମେ ରିଲେଟ୍ କରିବା ବୁଢ଼ାଟିଏ। 20, 20 ଅର୍ଥାତ୍ ବୁଢ଼ାଟିଏ, 20 ବୁଢ଼ାଟିଏ ହେଉଛି ନା? ବୁଢ଼ାଟିଏ, ବୁଢ଼ାଟିଏ ଅର୍ଥାତ୍ ବୁଢ଼ାଟିଏ ହେଲାଣି, ତଥାପି ସେ ଚାହୁଁଛି ମୋତେ ବଙ୍ଗଳା ଦରକାର, ବଙ୍ଗଳା ଦରକାର, ଗାଡ଼ି ଦରକାର, ମୁଁ ବୁଲିବି, ପାର୍ଟି କରିବି, ଏପରି ସେ ଚାହୁଁଛି। ବୁଢ଼ାଟି ହେଲାଣି, ତଥାପି ତାର ଇଚ୍ଛା ଯାଉନି। ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି? ତ 20 ବୁଢ଼ାଟିଏ ସହିତ ରିଲେଟ୍ କରିବେ। 20 ହେଲା, 20 ଆସିଲା, ଗଣିଦେଲା ପରେ ଅକ୍ଷର ସଂଖ୍ୟା 20 ହେଲା। 20କୁ ଆପଣ ରିଲେଟ୍ କରିବେ, 20 ସହିତ ରିଲେଟ୍ ହେଇଗଲା ବୁଢ଼ାଟିଏ। ଏବଂ ବୁଢ଼ାଟିଏ ଅର୍ଥାତ୍ ସେ ବୁଢ଼ାଟିଏ ହେଲାଣି ମଧ୍ୟ, ତଥାପି ତାକୁ ବଙ୍ଗଳା ଦରକାର, ବଡ଼ ଗାଡ଼ି ଦରକାର, ଏପରି ରିଲେଟ୍ କରିବେ। ହେଲା, 20 ଅର୍ଥାତ୍ ବଙ୍ଗଳା ସହିତ ଆପଣ ତାକୁ ରିଲେଟ୍ କରିଦେବେ ଆରାମରେ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି ପ୍ରଥମରେ ବୁଝିପାରୁନ, ଥରେ ଦୁଇଥର ଦେଖିଦିଅନ୍ତୁ, ନିଶ୍ଚିତ ଭାବରେ ବୁଝିଯିବେ। ହେଲା, ଆଉ ନିଶ୍ଚିତ ଭାବରେ ଆପଣ ପ୍ରାକ୍ଟିସ୍ କରିକି ଦେଖିବେ, ଏକ୍ଜାମ୍ପଲ୍ ନେଇକି, ନିଶ୍ଚିତ ଭାବରେ ଆପଣଙ୍କୁ ସହାୟକ ହେବ। ଏଇଟା ଥିଲା ଏତେ। ତାପରେ ଆମେ ନେକ୍ସଟ ଯିବା। ଦେଖନ୍ତୁ, ଆମର ନେକ୍ସଟ ଯିବା ଆମର ଭୂପାଳ। ଭୂପାଳ, ଧୀରେ ଧୀରେ ଶୁଣ ରସ କିଶୋରୀ ବିରସ କରି ପଟରେ ସଞ୍ଚିତ। ତ ଏଟାକୁ ଆମେ ଗଣିଦେଲା ପରେ ଆମର ଅକ୍ଷର ସଂଖ୍ୟା ହେଉଛି, ଏଇଟା ହେଲା ଆମର 20, 20 ହେଉଛି ନା 24 ହେଉଛି, 24 ଅକ୍ଷର ହେଉଛି ଆମର। ତାର ଗୋଟିଏ ପଦ ହେଲା 24ଟା ଅକ୍ଷର। ୟାକୁ କେବେ ରଖିବେ? 24 ଅକ୍ଷର, 24ଟି ପ୍ରହର। ଆମେ କହିଦେ ନା, ଯେଉଁମାନେ ପିଲାମାନେ କଥା ମାନୁନାହାନ୍ତି, ଭୂତ ପରି ବୁଲୁଥା, 24 ଘଣ୍ଟା ଖାଲି ବୁଲୁଥା, ଭୂତ ପରି 24 ଘଣ୍ଟା ବୁଲୁଥା, ଏପରି ବାପା ମା ମାନେ କହିଥାନ୍ତି ପିଲାମାନଙ୍କୁ। ତ ଭୂପାଳ ଅର୍ଥାତ୍ ଭୂତ ପରି 24 ଅକ୍ଷର ଅର୍ଥାତ୍ 24 ଘଣ୍ଟା ବୁଲୁଥା, 24 ଘଣ୍ଟା ଭୂତ ପରି ବୁଲୁଥା, ସବୁବେଳେ କିଛି କାମ ଧାମ କିଛି ନାହିଁ, ଭୂତ ପରି 24 ଘଣ୍ଟା ସବୁଆଡ଼େ ବୁଲୁଥା। ହେଲା, ଆରାମରେ ମନେ ରହୁଛି। ତ ଭୂପାଳ ଭୂତ ପରି 24 ଘଣ୍ଟା, 24 ଅକ୍ଷର ହେଲେ 24 ଅକ୍ଷରକୁ ଭୂତ ପରି 24 ଘଣ୍ଟା ବୁଲୁଥା ପରି କହିଥାଏ, ରିଲେଟେଡ୍ ହେଇଗଲା। ତାପରେ ଆସିଲା ଆମର ବିଭାସ ଗୁଜ୍ଜରୀ। ବିଭାସ ଗୁଜ୍ଜରୀ ଆପଣ ଗଣିବେ ଏ ପ୍ରଥମ ପାଦକୁ ଏତିକୁ, ଏଇଟା ଗଣିଲା ପରେ ଆମର ହେଉଛି ଟୋଟାଲ 26 ଅକ୍ଷର ହେଉଛି। 26 ଅକ୍ଷର ହେଉଛି ନା? 26 ଅକ୍ଷର ହେବ। ତ 26 ଅକ୍ଷର ହେଲା ପରେ ଆପଣ ଏଟାକୁ କିପରି ରିଲେଟ୍ କରିବେ? 26କୁ ଆମେ ରିଲେଟ୍ କରିବା ଛି ଛି ଛି, ଏହାର ବାସ୍ନା ବି ଟିକେ ନାହିଁ। ବିଭାସ, ବାସ ଅର୍ଥାତ୍ ବାସ୍ନା, ବାସ ଅର୍ଥ ନୁହେଁ, ମୁଁ ତାକୁ ରିଲେଟେଡ୍ କରୁଛି। ବିଭାସକୁ ଆମେ ରିଲେଟ୍ କରିବା ବାସ୍ନା। ଛି, ଏହାର ବାସ୍ନା ଟିକେ ନାହିଁ, କେତେ ଦୁର୍ଗନ୍ଧ, ଗନ୍ଧ ହେଉଛି କେତେ, ଛି, ବାସ୍ନା ବି ନାହିଁ। ଅର୍ଥାତ୍ ରିଲେଟ୍ କରିବା 26 ଅକ୍ଷର ହେଲା, 26କୁ ରିଲେଟ୍ କରିବେ ଛି ସହିତ। ଏବଂ ଛି କାହାର ଛି ଆମେ କେତେବେଳେ କହିଥାଉ? ଯେତେବେଳେ କୌଣସି ଜିନିଷ ବାସ୍ନା ଦିଏ ନାହିଁ, ଗନ୍ଧ ଦେଇଥାଏ। ତ ବିଭାସ, ବିଭାସ ଅର୍ଥାତ୍ ଭାସ ଅର୍ଥାତ୍ ବାସ ଅର୍ଥାତ୍ ବାସ୍ନା ନାହିଁ, ବାସ୍ନା ନାହିଁ, ତେଣୁକରି ସେ ତାକୁ ଛି କହୁଛି। ଓକେ, ମନେ ରହିଲା ଠିକ୍। ଶୀଘ୍ର ଶୀଘ୍ର କହିନେଉଛି, କାହିଁକିନା ଏତେ ବିଶେଷ ଏଟାକୁ ଆମେ ଡିସ୍କସ୍ କରିବା ନାହିଁ ଓଡ଼ିଆକୁ। କେବଳ ଆପଣ ଏଇଟା ହିଁ ଶୁଣିକି ଠିକ୍ସେ ବୁଝେଇଲେ ଆପଣ କରିପାରିବେ, ବିଶେଷ କିଛି ନାହିଁ। ତାପରେ ଆସିଲା ଆମର ନଟବାଣୀ। ନଟବାଣୀ ପାଇଁ ଆମର ଅକ୍ଷର ସଂଖ୍ୟା ହେଲା ଆମର, ଦେଖନ୍ତୁ, ଅକ୍ଷର ସଂଖ୍ୟା ହେଲା ଆମର 12। ହଁ, ଏଇଟା ହେଲା ଆମର 12ଟି ଅକ୍ଷର ସଂଖ୍ୟା। ଓକେ, 12। ତ ଆମେ କିପରି ମନେ ରଖିବା 12କୁ? 12କୁ ଆମେ ଆଉ ଗୋଟେ ଥିଲା ଆମର କ'ଣ, କଳହଂସ କେଦାର ଗୋଟେ ଥିଲା, କଳହଂସ କେଦାର ବି 12 ଥିଲା। ସେଠୁ ଆମେ ବରକୁ ମନେ ରଖିଥିଲା, ବର ଧଳା ଦିଶେ, କଳହଂସ ହଂସ ବି ଧଳା ଦିଶେ। କିନ୍ତୁ ଆଉ ଗୋଟେ 12କୁ ଆମେ କିପରି ମନେ ରଖିବା? 12 ଯେଉଁଟା ଗୋଟେ ନଟବାଣୀ ଥିବ, ନୁହେଁ ତ କଳହଂସ କେଦାର ଥିବ, ଦୁଇଟା ଦିଆ ହେଇଥିବନି, ଯେନ୍ଟା ହେଲେ ଗୋଟେ ଥିବ ଏକ୍ଜାମ୍ପଲ୍ରେ। ତ ଆଉ ଗୋଟେ 12କୁ ଆମେ ରିଲେଟ୍ କରିବା। 12 ବାଜିଲେ ଆମର ନାଟକ ଆରମ୍ଭ ହୋଇଥାଏ। ଯେମିତି ଦେଖିଥାଉ ଅପେରା, ଆମେ ଦେଖିଥାଉ ଅପେରା। ଅପେରା କେତେ ସମୟରେ ଆରମ୍ଭ ହୁଏ? ରାତି 12ଟା ବାଜିଲେ। ତ 12 ଅର୍ଥାତ୍ 12 ସମୟକୁ ଆମର ନାଟକ ଆରମ୍ଭ ହୁଏ। 12ଟା ବାଜିଲେ ହିଁ ରାତି ନାଟକ ଆରମ୍ଭ ହୁଏ। ନାଟକ ଅର୍ଥାତ୍ ନଟବାଣୀ, ନାଟକ ଅର୍ଥାତ୍ ନଟବାଣୀ ହେଲା। ତ 12ରେ ନାଟକ ଆରମ୍ଭ ହୁଏ। ତ ଏପରି ଆମେ ରିଲେଟ୍ କରିବା ନଟବାଣୀ ସହିତ। ବୁଝିହେଲା? ତାପରେ ନେକ୍ସଟ ଯିବା ଆମର, ଦେଖନ୍ତୁ ରସକୁଲିଆ। ରସକୁଲିଆ, ରସକୁଲିଆ ଏଇଟା ସବୁରେ କ'ଣ ଅଲଗା ଅଲଗା ଅକ୍ଷର ହୋଇଥାଏ। ଆମେ 6ଟି ପାଦ ରହିଥାଏ। ଏଇଟା ହେଲା ଆମର ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ପଞ୍ଚମ ପାଦ, ଏ ଦୁଇଟାକୁ ମିଶିକି ଷଷ୍ଠ ପାଦ। ଏଟାକୁ ଆମେ ତ ସବୁ ଅଲଗା ଅଲଗା ରହିଥାଏ, ତ ଏଇଟା ଅକ୍ଷର ମନେ ରଖିପାରିବେ ନାହିଁ, କାରଣ ସବୁ ପାଦର ଅକ୍ଷର ସଂଖ୍ୟା ସମାନ। କିନ୍ତୁ ପ୍ରଥମ ଚାରି ପାଦର ଅକ୍ଷର ସଂଖ୍ୟା ଆମର 11 ହୋଇଥାଏ। ପଞ୍ଚମ ପାଦର ଅକ୍ଷର ଆମର କେତୋଟି ହେଲା? ପଞ୍ଚମ ପାଦର ଅକ୍ଷର ହେଲା 8। ସେ ଷଷ୍ଠ ପାଦର ଅକ୍ଷର ସଂଖ୍ୟା ଆମର 20। ତ ଏଇଟା ମନେ ରଖିଲେ ହେବନି। ଏଟା ଦେଖିବେ କି ଆପଣ ଏଇଠି ବି ହେଇପାରିବ, ଅଲଗା ଅଲଗା ହେଉଛି ନା, ସବୁ ଅଲଗା ଅଲଗା ହେଉଛି। ତା ଛଡ଼ା ଆପଣ ଏମିତି ମନେ ରଖିବେ, ଏଇଟା ଛଅଟି ପାଦ, ଛଅଟି ପାଦ ଅଛି, ଛଅଟି ପାଦ, ଛଅଟି ପାଦ ବିଶିଷ୍ଟ। ଆଉ ଅଲଗା ଅଲଗା ଥିବ। ପ୍ରଥମ ଚାରି ପାଦ 11, ଦ୍ୱିତୀୟ ପଞ୍ଚମ ପାଦ 8, ଶେଷ ପାଦ 20। ଯଦି ଏମିତି ଥିବ, ଆମର ରସ ଠିକ୍ ନାହିଁ। ଅର୍ଥାତ୍ ଯଦି ସୁର, ତାଳ, ଲୟ ଠିକ୍ ଭାବରେ ଥିବ, ଠିକ୍ ରସ ଅଛି ବୋଲି କହିଥାଉ। ମଧୁର ରସ ଯଦି ଗୋଟିଏ ସ୍ୱରରେ ଥିବ, ଭଲ ଭାବରେ ଗାଉଥିବ, ତାହେଲେ ରସଟା ଠିକ୍ ଅଛି ବୋଲି କହିଥାଉ। ଏଠାରେ ତାର ଠିକ୍ ମେଳ ଖାଉନି, ତ ସେଟା ରସକୁଲ୍ୟା ବୋଲି କହିଥାଉ। ଆଉ ଛଅଟି ପାଦ ରହିଥାଏ, ଆମ ଛଅଟି ରସ, ତ ଛଅଟି ପାଦ ମଧ୍ୟ ରହିଥିବ ବୋଲି ଆମେ କହିବା କି ସେଟା ହେଲା ରସକୁଲ୍ୟା ବୋଲିକି। ଏଇଟା ଟିକେ ଠିକ୍ ଟ୍ରିକ୍ ହେଲାନି ଆପଣ, ତଥାପି ଭଲ ହେଲା। ଦେଖନ୍ତୁ, ସବୁ ତ ସମାନ ଅଛି, କିନ୍ତୁ ଏଇଟା ଅଲଗା ଅଲଗା। 11ଟି ପାଦ ରହିଲ, ତାହେଲେ 8ଟି ପାଦ, ତାହେଲେ 20ଟି ପାଦ ରହିଲା, ଲମ୍ବା ଥିବ। ଏଟାକୁ ଆମେ ରସକୁଲ୍ୟା ବୋଲି କହିବା। ଓକେ, ତ ନେକ୍ସଟ ଦେଖନ୍ତୁ ଆମର ଶଙ୍କରାଭରଣ। ଶଙ୍କରାଭରଣ ଏଇଟା ମଧ୍ୟ ଆମର ଚାରି ପାଦ ରହିଛି। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ତ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦ 14 ଅକ୍ଷର। ଏଇଟା, ଏଇଟା ଏବଂ ଏଇଟା ହେଲା 14 ଅକ୍ଷର। ତୃତୀୟ ପାଦ ଆମର 8, ଏଇଟା ବି ଅଲଗା ରହିଲା, କିନ୍ତୁ ଏଟାର ପଦ ସଂଖ୍ୟା ହେଲା ଚାରି ପାଦ, ଚାରିଟି ପାଦ ରହିଛି। ବୁଝିହେଲା? ଚାରିଟି ପାଦ। ତ ଏଟାକୁ ଆମେ ରଖିବା, ଯଦି ଚାରି ପାଦ ଥିବ ଏବଂ ତ ଅଲଗା ଅଲଗା ଥିବ, ଚାରି ପାଦ ଦେଇକି ଅଲଗା ଅଲଗା ଅକ୍ଷର ଥିବ, ତାହେଲେ ଆମେ ରିଲେଟ୍ କରିବା ଯେ ଚାରିଦିଗ ଯେତେବେଳେ ଶୂନ୍ୟ ଦେଖାଯାଏ, ଆମକୁ ଜ୍ଞାନ ହଜିଯାଏ, ଆମକୁ କିଛି କରିବା ପାଇଁ ଆମକୁ ବୁଦ୍ଧି ଆସେନି, ତାହେଲେ ଆମେ ଶଙ୍କର ପାଖକୁ ଯାଇଥାଉ। ପ୍ରାୟତଃ ସମସ୍ତେ ଶଙ୍କର ଭଗବାନ ଶିବଙ୍କର ମନ୍ଦିରକୁ ଯାଇଥାଉ, ହେଲା। ତ ଆମେ ଚାରିଦିଗ ଯେତେବେଳେ ଶୂନ୍ୟ ଦେଖାଯାଏ, ଆମେ ଶଙ୍କରକୁ ଭରସା କରିଥାଉ। ଶଙ୍କରାଭରଣ ଶଙ୍କର ପାଖରେ ଆମେ ଭରସା ରଖିବା ପାଇଁ ଲୋକମାନେ ବି କହିଥିଲେ ଏବଂ ମଧ୍ୟ ଶଙ୍କର ପାଖରେ ଭରସା ରଖିଥାଉ। ବୁଝିହେଲା? ଏଇଟା ହେଲା ଛଅଟି ପାଦ, ଏମିତି ଅଛି, ଅଲଗା ଅଲଗା ଅଛି। ବାକି ତ ଯାହା ବି ପାଦ ଥାଉ, ତାର ଅକ୍ଷର ସଂଖ୍ୟା ଗୁଡ଼ିକ, ପଦର ଅକ୍ଷର ସଂଖ୍ୟା ଗୁଡ଼ିକ ସମାନ ଥିଲା। କିନ୍ତୁ ରସକୁଲ୍ୟାର ଛଅଟି ପାଦ, ସବୁ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଶଙ୍କରାଭରଣର ଚାରିଟି ପାଦ, ସବୁ ଅକ୍ଷରର ଅକ୍ଷର ସଂଖ୍ୟା ସମାନ ନୁହେଁ, ଅଲଗା ଅଲଗା। ଚାରିଟି ପାଦ ଥିବ ଏବଂ ଅକ୍ଷର ସଂଖ୍ୟା ଯଦି ଅଲଗା ଅଲଗା ଅଛି ସବୁ, ଏପରି ଥିଲେ ଆପଣ ଦେଖିପାରିବେ ସମାନ ନାହିଁ। ତ ଚାରିଦିଗ ଅନ୍ଧକାର ଦେଖାଗଲା, ତେଣୁକରି ଶଙ୍କରଙ୍କର ଭରସା କରାଗଲା। ଯଦି ଛଅଟି ପାଦ ସବୁ ଅଲଗା ଅଲଗା, ତ ରସ ଠିକ୍ ଜଣାପଡ଼ୁନି, ତ ରସକୁଲ୍ୟା। ତାପରେ ଦେଖନ୍ତୁ, ଆଷାଢ଼ ଶୁକ୍ଳ ଏବଂ ରସକୁଲ୍ୟା ମଧ୍ୟରେ ଟିକେ ପ୍ରୋବ୍ଲେମ୍ ଅଛି। ଆଷାଢ଼ ଶୁକ୍ଳ ମଧ୍ୟ ଛଅଟି ପାଦ, ଏଇଟା ମଧ୍ୟ ଛଅଟି ପାଦ ଏବଂ ଏହାର କ'ଣ ଅକ୍ଷର ଗୁଡ଼ିକ ଅଲଗା ଅଲଗା। ପ୍ରଥମ ଅକ୍ଷର, ଦ୍ୱିତୀୟ, ପ୍ରଥମ, ଦ୍ୱିତୀୟ, ତାପରେ ଆମର ତୃତୀୟ, ଚତୁର୍ଥ, ତୃତୀୟ, ଚତୁର୍ଥ ଆଉ ଷଷ୍ଠ ପାଦ। ଏଇଟା ହେଲା 11 ଅକ୍ଷର ବିଶିଷ୍ଟ ହୋଇଥାଏ, 11, ଏବଂ ଏହାର ପଞ୍ଚମ ପାଦ 8 ଅକ୍ଷର ବିଶିଷ୍ଟ ହୋଇଥାଏ। ଏଇଟା ମଧ୍ୟ ଛଅଟି ପାଦ। ତ ଏଇ ଛଅକୁ ଆମେ ମନେ ରଖିବା। ଛି ଛି ଅର୍ଥାତ୍ ଗନ୍ଧ, ଛି ଗନ୍ଧଉଛି। ଗନ୍ଧଉଛି କେତେବେଳେ? ଯେତେବେଳେ ଆଷାଢ଼ଟା ସଢ଼ିଯାଏ, କୌଣସି ଜିନିଷ ସଢ଼ିଯାଏ, ଆମେ ରଖିଦେବା ନା, ପନିପରିବା ସଢ଼ି ଯାଇଥିବ, ସଢ଼ିଗଲେ ଗନ୍ଧାଏ ନା। ତ ସଢ଼ିଗଲେ ଗନ୍ଧେଇଗଲେ ଆମେ ତାକୁ ଛି ପରି ଗନ୍ଧଉଛି ଏମିତି କହିଥାଉ ନା। ସଢ଼ିଗଲେ କୌଣସି ଆପଣ ଦେଖିଥିବେ ପନିପରିବା ଗୁଡ଼ିକ ସଢ଼ି ଯାଇଥାଏ। ଆଉ ଗୋଟେ ସଢ଼ି ଯାଇଥିଲେ ଆମେ ବିଭାସ ଗୁଜରୀ ମଧ୍ୟ ଆମର ଯେଉଁ କେତେ ହେଇଥିଲା, 26 ହେଇଥିଲା, ଏଟାକୁ ମଧ୍ୟ ଆମେ ଛିରେ ରିଲେଟ୍ କରିଥିଲେ। ତ କେଉଁଟା କେମିତି ଟିକେ ଟିକେ ଆପଣ ତ ପରିଶ୍ରମ କରିବାକୁ ପଡ଼ିବ ନା, ଏତିକି ଆମେ ପଢ଼ିବାକୁ ପଡ଼ିଥିବ, ଯାହାଫଳରେ ଆପଣଙ୍କୁ ସର୍ଟ ଟ୍ରିକ୍ ମୁଁ ଦେଇପାରୁଛି। ତ ସବୁ ସର୍ଟ ଟ୍ରିକ୍ ସବୁବେଳେ ମ୍ୟାଚ୍ ଖାଇନଥାଏ।
ଯେତେ ମନେ ରଖିପାରିବା ଭଲ, କିନ୍ତୁ ନ ରଖିପାରିଲେ କ'ଣ ଅଛି, ସର୍ଟ ଟ୍ରିକ୍। ଆଉ ତ ଯାହା ବାକି ରହିଲା ସେଟାକୁ ତ ଇଜି ୱେରେ ମନେ ରଖିପାରୁଛେ। ତ ଏଇଟା ଟିକେ ତ ପ୍ରୋବ୍ଲେମ୍ ରହୁଛି, ତାକୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। ତ ଛଅଟି ହେଲା ଛି ମନେ ରଖିବା, ଛି ଅର୍ଥାତ୍ ଆଷାଢ଼ ଶୁକ୍ଳ ବି ଆସିପାରେ, ହେଲା। କିନ୍ତୁ ଆପଣ ଜାଣିପାରିବେ ବିଭାସ ଗୁଜ୍ଜରୀର ଯଦି ଆସିଥିବ ସେଟାର 26 ଅକ୍ଷର ଥିବ, କିନ୍ତୁ ଏଇଟା 26 ଅକ୍ଷର ନାହିଁ। ଏଇ ଛି ଛଅ ଆସିଲା, ଛଅଟି ପାଦ, ଏଇଟା ଛଅଟି ଅକ୍ଷର ନାହିଁ, ଛଅଟି ପାଦ। ଆପଣ ଦେଖିବେ ଯଦି ବଡ଼ଟା ଥିବ ଛଅଟି ପାଦ, ଆବାରକୁ ଆଷାଢ଼ ଶୁକ୍ଳ ସହିତ ରିଲେଟେଡ଼ କରିପାରିବେ। ଓକେ, ନେକ୍ସଟ ଯିବା ଆମେ, ଆଉ ଲାଷ୍ଟ ଦୁଇଟି ରହିଲା, ତାପରେ ଆମର ଛନ୍ଦର ଯାହା ସବୁ ଆସିଥାଏ ସବୁ ଛନ୍ଦ ଆମର ସମାପ୍ତି ହେଇଯିବ। ତ ନେକ୍ସଟ ଆମେ ଯିବା ଚୋଖୀ। ଚୋଖୀକୁ ଆପଣ ଦେଖନ୍ତୁ, ଏଇଟା ଟିକେ ବି ରହୁଛି ଆମର ଏଠାର ଆମର ଚାରି ପାଦ ରହିଛି। ଚୋଖୀରେ ଆମର ଚାରିଟି ପାଦ, ଚାରିଟି ପଦ, ପାଦ, ଚାରିଟି ପାଦ ଅକ୍ଷର। ଏବଂ ପ୍ରଥମ ଦେଖନ୍ତୁ, ପ୍ରଥମ ଏଇଟା ହେଲା ପ୍ରଥମ, ଦ୍ୱିତୀୟ ଏଇଟା ହେଲା ତୃତୀୟ, ଏଇଟା ହେଲା ଚତୁର୍ଥ ପଦ। ତ ପ୍ରଥମ ଏବଂ ତୃତୀୟ ପାଦର ଶେଷ ଅକ୍ଷର ମେଳ ହୋଇଥାଏ। ପ୍ରଥମ ପାଦର ହି ଏବଂ ଦ୍ୱିତୀୟ ପାଦର ବି ହି ସମାନ ରହିଲା, ଏବଂ ତୃତୀୟ ଏବଂ ଚତୁର୍ଥ ପାଦର ଅକ୍ଷର ସମାନ ରହିଥାଏ। ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସମାନ, ତୃତୀୟ ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ସମାନ। ଏଟା ଏମିତି ମନେ ରଖିବେ। ଏଇଟାକୁ ଯଦି ସମାନ ହେଲା ଏବଂ ଚାରିଟି ପାଦ ଦେଇକି ଏମିତି ସମାନ ହେଲା, ତାହେଲେ ଏଟାକୁ ଆମେ କହିବା ଚୋଖୀ ବୋଲି। ଚାରିଆଡ଼େ ଅର୍ଥାତ୍ ଚୋଖୀ, ଚାରି ପାଦ, ତା ଚାରି ଅର୍ଥାତ୍ ଚୋଖୀରେ ମଧ୍ୟ ଯାଉଛି, ଚାରି ପାଦ ଅର୍ଥାତ୍ ମଧ୍ୟ ଚୋଖୀ ଯାଉଛି। ଆଉ ଟିକେ ଆପଣ ଦେଖିବେ କି ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦର ଶେଷ ଅକ୍ଷର ତୃତୀୟ ଏବଂ ଚତୁର୍ଥ ପାଦର ଶେଷ ଅକ୍ଷର ମଧ୍ୟ ସମାନ ଥିବ, ତାହେଲେ ଚୋଖୀ ବୋଲି କହିବା। ଠିକ୍। ତାପରେ ଆସିଲା ଆମର ଆଉ ଆପଣ ହଁ ଏମିତି ହିଁ ମନେ ରଖିପାରିବେ, ନହେଲେ ଏମିତି ବି ମନେ ରଖିପାରିବେ ଯେ ପ୍ରଥମ ପାଦର ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଏଇଟା ଟୋଟାଲ ମିଶିକି 29 ହେବ। ପ୍ରଥମ ପାଦ 16, ଦ୍ୱିତୀୟ ଯାହା ଥାଉ, ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦ, ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦ ଏତେ, ଏଇଟା ହେଲା ପ୍ରଥମ ପାଦ ଦ୍ୱିତୀୟ ପାଦ ଅକ୍ଷର ସଂଖ୍ୟା 29 ହେବ। ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ଅଛି? 9, ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ଏମିତି ଥିଲେ ବି ଆପଣ ଚୋଖୀ। ଆଉ ଅକ୍ଷର ସଂଖ୍ୟା କାହିଁକି ମନେ ରହିବ ଦେଖନ୍ତୁ, ଏଠାରେ ଏମିତି ଉଦାହରଣ ଅଛି, ମଙ୍ଗଳେ ଅଇଲା ଉଷା, ଏଇଟା ପ୍ରାୟତଃ ସମସ୍ତେ ହିଁ ଜାଣିଥିବେ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୁଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସଭାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାଇଲା। ଏଇ ଯେ ଉଦାହରଣଟା ଅଛି ସମସ୍ତେ ଜାଣିଥିବେ। ଏହାର ଅକ୍ଷରକୁ ଗଣିଦେବେ, ଯଦି 26 9 13 ଆସିଲା ଏମିତି, ତ ଏଇଟା ଆମର ଯେଉଁ ଅଲଗା ଯେଉଁ ଉଦାହରଣ ଥିବ ତାର ପ୍ରଥମ ଦୁଇ ପାଦ 26 ଅକ୍ଷର ଥିବ, ତୃତୀୟ ପାଦ 9, ଚତୁର୍ଥ ପାଦ 13 ଥିବ, ତାହେଲେ ସେ ଚୋଖୀ ବୋଲି ଆମେ ମନେ ରଖିପାରିବା। ତାପରେ ଆସିଲା ଆମର ଦାଣ୍ଡି ବୃତ୍ତ। ଦାଣ୍ଡି ଆମେ କହିଥାଉ, ଦାଣ୍ଡି ଶବ୍ଦଟା ବୋଧହୁଏ ସମସ୍ତେ ଜାଣିଥିବେ, ଯେଉଁମାନେ ଉଦଣ୍ଡି ରହିଥାନ୍ତି, କାହା କଥା ମାନନ୍ତି ନାହିଁ, ଯେପରି ମନ ଲାଗିଲା ସେମିତି କାମ କରିଥାନ୍ତି। ତ ତାର ଏକ୍ଜାମ୍ପଲରେ ବି ଏମିତି, ଏହାର କୌଣସି ପାଦର ନିର୍ଦ୍ଦିଷ୍ଟ ନାହିଁ, ପାଦ ନିର୍ଦ୍ଦିଷ୍ଟ ନାହିଁ, ତାର ଅକ୍ଷର ସଂଖ୍ୟା ମଧ୍ୟ ନିର୍ଦ୍ଦିଷ୍ଟ ନାହିଁ। ତ ଏଇଟା ନିଶ୍ଚିତ ଭାବରେ ଦାଣ୍ଡି ମନେ ରଖିବେ, ପାଦ ନିର୍ଦ୍ଦିଷ୍ଟ ନାହିଁ, ଯାହା ବି ପାଦ ହେଇପାରେ, ଦ୍ୱିତୀୟ ପାଦ ସଂଖ୍ୟା ନିର୍ଦ୍ଦିଷ୍ଟ ନାହିଁ କି ଅକ୍ଷର ସଂଖ୍ୟା ମଧ୍ୟ ନିର୍ଦ୍ଦିଷ୍ଟ ନଥିବ, ସମାନ ଅର୍ଥାତ୍ ଅକ୍ଷର ଗଣିବେ ଏଥିରେ, ପାଦ ତ ଯେଉଁଟା ହେଲେ ଥିବ ନା 3 4 5, କିନ୍ତୁ ଅକ୍ଷର ଗଣିଦେବେ, ପ୍ରଥମ ପାଦର ଅକ୍ଷର, ଦ୍ୱିତୀୟ ପାଦର ଅକ୍ଷର, ତୃତୀୟ ଚତୁର୍ଥ ସବୁ ଅଲଗା ଅଲଗା ଥିବ, ତାହେଲେ ଆପଣ ତାକୁ ମନେ ରଖିବେ ଦାଣ୍ଡି ଛନ୍ଦ ବୋଲି ହେଲା। ତ ଏଇଟା ଥିଲା ଆମର ଛନ୍ଦର ଯାହା ସବୁ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏପରି ଯାହା ବି ଓଡ଼ିଆରେ ରହିଛି ତାକୁ ଆହୁରି ଚେଷ୍ଟା କରିବି କି ଆହୁରି କେମିତି ସର୍ଟ ଟ୍ରିକ୍ରେ ଆପଣ ପାଖକୁ ପହଞ୍ଚାଇବି, ଯାହାଫଳରେ ଆପଣ ଆହୁରି ଭଲ ଭାବରେ କରିପାରିବେ। ଠିକ୍। ତ ଭିଡ଼ିଓଟି ଯଦି ଭଲ ଲାଗୁଛି କ'ଣ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।